ହାପି ରଜ ସାଙ୍ଗମାନେ। ତ କାଲି ଯେହେତୁ ଗୁରୁବାର ଥିଲା ନା, ମୁଁ କାଲି ପୋଡ଼ପିଠା ବନେଇ ନଥିଲି, ନହେଲେ ସବୁ ବର୍ଷ ମୁଁ ଆଗ ଦିନରୁ ହିଁ ପୋଡ଼ପିଠା ବନେଇଦିଏ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଏଥରକ ଗୋଟେ ଅଲଗା ଷ୍ଟାଇଲରେ ହିଁ ପୋଡ଼ପିଠା କରୁଛି। ତ ଚାଉଳ ବଟା ଆଉ ତାକୁ ଜନ୍ତିକିନା ପୋଡ଼ପିଠା କରୁଛି, ନହେଲେ ସବୁ ବର୍ଷ ମୁଁ ବିରି ଚାଉଳରେ ପୋଡ଼ପିଠା ବନାଏ। ତାପରେ ଗୋଟେ ଚାହା ବସେଇ ଦେଇଛି। ଚାହା ଟିକେ ନ ପିଇଲେ କୌଣସି କାମ ହିଁ ହେଇପାରିବନି। ତ ଏଇଠି ପୋଡ଼ପିଠା ଦେଖନ୍ତୁ, ବଢ଼ିଆ ବାସ୍ନା ଆସୁଛି। ଆଉ ଇଟିଲି ପିଠା ଏପଟେ ବି ହେଇଗଲାଣି। ତ ୟା ଦେହରୁ କିଛି ବାହାର କରିକି ଦେଇଦେବି ଠାକୁରଙ୍କୁ ପୂଜା କରିବା ପାଇଁ। ଆଉ ସାର୍ ସେପଟେ ପୂଜା କରୁଛନ୍ତି, ଠାକୁରଙ୍କୁ ପୂଜା କରିଦେବେ। ଆଉ ଇଟିଲି ନା ବହୁତ ବଢ଼ିଆ ପୁରା ସଫ୍ଟ ହେଇଥିଲା ଏଥରକ, ତ ବହୁତ ଖୁସି ଲାଗୁଥିଲା। ସବୁବେଳେ ନା ଟିକେ ଟାଣ ଟାଣ ହେଇଯାଏ।
ହାଇ ସାଙ୍ଗମାନେ, good morning, very very good morning. Happy Raja, happy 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 Raja ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ହାପି ରଜ। ଇଏ ରହିଲେ ମୋର ରଜ କୁଇନ୍। ତ ମୁଁ ବଡ଼ ଝିଅ ଫାଷ୍ଟ ରଜ କୁଇନ୍, ଆଉ ସେକେଣ୍ଡ ମୋର ସାନ ଝିଅ ରଜ କୁଇନ୍। ମ୍ୟାଡ଼ାମ୍ ଏବେ ଉଠିଲେ, ସେ ମେକଅପ୍ ହେଇନି, ଡ୍ରେସ୍ ପିନ୍ଧିନି ଆଦ୍ୟା। ତ ଏଇଠି ଆମର ଗରମା ଗରମ ପିଠା ପୁରା ରେଡ଼ି, ଇଟିଲି ପିଠା। ଏଇଠି ଆଦ୍ୟାକୁ ଦେଖନ୍ତୁ, ଗାଧୁଆ ପାଧୁଆ କିଛି କରିନି ସେ। ଆଉ ଇଏ ରହିଲା ଆମର ଇଟିଲି ପିଠା, ପୋଡ଼ ପିଠା, ତା ସହିତ ମଟର ତରକାରୀ, ଗରମା ଗରମ ମଟର ତରକାରୀ। ରଜ କୁଇନ୍ କ'ଣ କହିବ?
ମୋର ସମସ୍ତଙ୍କୁ ହାପି ରଜ ଆଉ ମୋର ସମସ୍ତ ଅଙ୍କଲ ଆଣ୍ଟି ମାନଙ୍କୁ ନମସ୍କାର।
ତ ଫାଇନାଲି ଇଏ ରହିଲା ଆଇସାର ନୂଆ ଡ୍ରେସ୍ ରଜର। ଆଉ ଅଛି 2-3 ଦିନ ପାଇଁ ରଜ ଡ୍ରେସ୍ ସବୁ ଅଛି, ପିନ୍ଧିବ ଗୋଟେ ଗୋଟେ କରି କାଢ଼ିକି, ନାଇଁ କି?
ନା, ତମ ଡ୍ରେସ୍ କାଇଁ?
ତମ ହିରୋଇନ୍ କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ମୋ ହିରୋଇନ୍ କେମିତି କ'ଣ ଲାଗୁଛି? Hi hi, happy Raja, happy Raja, happy Raja, happy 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 Raja, Raja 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 କହିଦିଅ ରଜ। ଏବେ ଆମର ଚିକେନ୍ ରେଡ଼ି ହେଇଗଲା। ତ ବାସନ ସବୁ କ୍ଲିନ୍ କରିବି। ଅଧା ଅଧି କାମ ସରିଛି ଆଉ ଅଧା ଅଧି କାମ ବାକି ରହିଛି। ତ ଏପର୍ଯ୍ୟନ୍ତ ମୁଁ ମେକଅପ୍ ହେଇନି, ମୋର ରଜ ମେକଅପ୍ ଏପର୍ଯ୍ୟନ୍ତ ହେଇନି, କାହିଁକି ନା ମୋର ବହୁତ ସାରା ଆଉ ବି କାମ ରହିଗଲାଣି। ମୋ ଡୁଗୁକୁ ଦେଖନ୍ତୁ, ଡୁଗୁ ମୋର ନୂଆ ଡ୍ରେସ୍ ପିନ୍ଧିଛି। ଆଉ ଆଇସା ନାନୀ ଆମର ଗୋଟେ ଥର ମେକଅପ୍ ସରିଥିଲା, ବଟ୍ ସେ ସବୁ ଧୋଇଗଲାଣି ଝାଳରେ, ମାନେ ଏ ଦୋଳିରେ ଝୁଲି ଝୁଲିକି ମୋ ଆଇସାର ସବୁ ମେକଅପ୍ ଧୋଇଗଲା। ତ ଆଉ ଥରେ ସେ ମେକଅପ୍ ହେଉଛି।
ତ ଏମିତି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିଲି।
ତ ମୋତେ ଖାଲି ନୂଆ ଡ୍ରେସ୍ ପିନ୍ଧିବ, ଦୋଳିରେ ଝୁଲିବ, ପିଠା ଖାଇବ, ପାନ ଖାଇବ, ମଜା କରିବ।
ଆଦୁ ଟିକେ ଦେଖ।
ହାଇ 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 ଡୁଗୁ, ହାଇ ଡୁଗୁ, ହାଇ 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 ହାଇ।
ଆଦୁ ଦେଖା।
ଡୁଗୁ ଟିକେ ନମ କରିଦେଲୁ, ନମ କରିଦେଲୁ ଡୁଗୁ, ନମ ନମ ନମ। ଡୁଗୁଲି ନମ କରିଦେ ଟିକେ, ନମ ନମ ଆଣ୍ଟି ନମ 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 କରିଦିଏ।
ମୁନିଆ ମାରିଦେ, ମୁନିଆ ମାରିଦେ, ତଳେ ମୁନିଆ ମାରିଦେ।
ସେ ନୂଆ ଡ୍ରେସ୍ ପିନ୍ଧିକି ଠାକୁରଙ୍କୁ ମୁଣ୍ଡିଆ ମାରିଥିଲା, ମୁଣ୍ଡିଆ ମାରିଦେଲାଣି। ସମସ୍ତ ଅଙ୍କଲ ଆଣ୍ଟି ମାନଙ୍କୁ ସେ ମୁଣ୍ଡିଆ ମାରିଦେଲା। ଦେଖନ୍ତୁ, ସାଷ୍ଟାଙ୍ଗ ପ୍ରଣାମ ପୁରା, ମାନେ ଶୋଇକି ପୁରା ପ୍ରଣାମ କଲା, ହାତରେ ନୁହଁ। ଆଇସା ତାଠୁ ଶିଖିକି ସେ ପ୍ରଣାମ କଲା। ପଡ଼ିଯିବ। ବାଡ଼ଉଛୁ ନାନୀ କି? ଡୁଗୁ, ସରି କହିଦିଅ, ସରି ସରି ସରି। ନାନୀ ସରି କୁହ, ଛଲି ନାନୀ ସରି କହିଦିଅ, ସରି। ବାଡ଼େ ନା, ସେ କାଟିବୁ ତାକୁ। ସରି କହିଦିଅ।
ନାଇଁ ଲୋ, ମଜାକରେ ଟିକେ ଲାଗେ।
ଡୁଗୁ ସରି, ନାନୀକି ସରି କହିଦିଅ ଧନ। ଡୁଗୁଲି ଛଲି କହିଦେଲୁ କାନ ଧରିକି ସରି। ତା ମନ ହେଲେ ଦି କାନ ଧରିକି ଛଲି ଛଲି, ନହେଲେ ଛଲି ନାହିଁ।
ବେଲି କାଇଁ? ବେଲି ବେଲି, ହେଡ୍ ହେଡ୍, I I, ସେଇଟା ତ ହ୍ୟାଣ୍ଡ। ଇୟର।
I କାଇଁ, I?
Year.
Leg.
Mouth mouth.
Mouth କାଇଁ? ଟଙ୍ଗ କାଇଁ? ଟଙ୍ଗ ଟଙ୍ଗ, ଟିଥ୍ କାଇଁ?
ଦେଖେଇଦେଲା।
ଟଙ୍ଗ କାଇଁ? ଟଙ୍ଗ କାଇଁ ଡୁଗୁ? ଟଙ୍ଗ କେଡ଼େ ବଡ଼ ଟଙ୍ଗ। ଇୟର କାଇଁ ଡୁଗୁ? ଇୟର କାଇଁ? ଇୟର। I I I କାଇଁ? ହେଡ୍ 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 କାଇଁ ଡୁଗୁ? ନେଲ୍ ପଲିସ୍ ଲଗେଇବ, ଅଳିତା ଲଗେଇବ ତାକୁ? ଆଜି ଟିକେ ଅଳିତା ଲଗେଇଦେ।
ଆ ଲଗେଇବି ଆ।
ଅଳିତା ନେଲ୍ ପଲିସ୍ ଟିକେ ଲଗେଇକି ସଜବାଜ କରିଦେ ତାକୁ ଟିକେ।
ଆ।
ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ କ'ଣ ସୁନା ମୁକୁଟ।
ଦେଖେଇଦେଲୁ କେମିତି ସଜ ହେଇଛି।
ଦେଖେ ଦେଖେ, ଦେଖ, ନାଇଁ କାହିଁକି?
ଏ ଅଳତା ଲଗେଇ ଦେଇଛି, କୁକୁମ ଲଗେଇ ଦେଇଛି।
ଦେଖ। ନାଇଁ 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 ନାଇଁ, ପଡ଼ିଯିବ।
ମାଉସ ଆସିବ।
ପଡ଼ିବ। ଆଇସା ଲାଗିଗଲା ତା ମୁହଁରେ। ନାଇଁ ନାଇଁ।
ରଜ ପୁରା ଭଲ ବାରରେ ପଡ଼ିଛି ନା କି? ଖାଲି ଖାଇବା ଆଉ ଚିକେନ, ମଟନ, ମାଛ, ଅଣ୍ଡା, ଚିଙ୍ଗୁଡ଼ି, ଯିଏ ଯାହା ପାରିବ ଖାଇବ। ରବିବାର ପଡ଼ୁଛି ଏଥର, ବହୁତ ବଢ଼ିଆ ବାର ପଡ଼ୁଛି। ଆଜି ରଜ, କାଲି ସଂକ୍ରାନ୍ତି ଶନିବାର, ଥାର୍ଡ଼ ଡେରେ ବି ସଣ୍ଡେ। ହଁ, ଆମର ଆଜି ଚିକେନ। ଲୁବୁ, ହାଇ କରିଦେ, ହାଇ। ତମର ରଜରେ ନୂଆ ଡ୍ରେସ୍ କାଇଁ? ରଜ ନୁହଁ କି ତମର? ଝିଅ ପିଲାଙ୍କର ଖାଲି ରଜ, ପୁଅ ପିଲାଙ୍କର ନୁହଁ? ପୁଅ ପିଲାମାନେ ପିନ୍ଧୁଛନ୍ତି, ପିନ୍ଧୁଛନ୍ତି। ଆଚ୍ଛା, ହଉ ଚାଲ ଖାଅ। ଭୋକ କଲାଣି, ଯାଇ ଖାଇବି। ସେ କ'ଣ କଲାଣି? ମୁହଁ, ହାତ, ପେଟ ସବୁ ଓଦା।
ହାପି ରଜ ସାଙ୍ଗମାନେ। ତ ଆପଣମାନେ ତ ସଜବାଜ ହେଇସାରିବେଣି, ମୁଁ ନା ଏପର୍ଯ୍ୟନ୍ତ ସଜବାଜ ହେଇନି। ଆସିକି 4ଟା ବାଜିଲାଣି। ଆଜି ମୁଁ 5:30, 5ଟାରେ ବୋଧେ ଉଠିଥିଲି। ତ ସକାଳ 5ଟାରୁ ଆସିକି 4ଟା ବାଜିଗଲା। ତ ମୋର କାମ ଏପର୍ଯ୍ୟନ୍ତ ସରୁନି, ଆଉ ମୁଁ ସଜବାଜ ହେବି କ'ଣ? ପିଲାମାନଙ୍କୁ ସଜବାଜ କଲି, ତ ବହୁତ ସାରା ରିଲ୍ସ, ଫଟୋ ଫଟୋ ସୁଟ୍ କରିଦେଲି। ଆଉ ମୁଁ ମୋର ଏପଟେ ସକାଳୁ ପୁରା କାମରେ ବ୍ୟସ୍ତ, ପିଠା କଲି। ଆଜି ତ ଗୋଟେ ଭଲ ବାର ପଡ଼ିଛି, ତ ନନଭେଜ୍ ବାର, ତ ଚିକେନ୍ ମାଛ ଆଣିଲି, ତାକୁ କଲି, ଖାଇବା ପିଇବା କଲୁ। ତ ବାସନ ଫାସନ ସବୁ କ୍ଲିନ୍ କଲି, ତାପରେ ଆସିଗଲି। ମୁଁ ଯାଉଛି ଟିକେ ସଜବାଜ ହେବି, ଅଳତା ଟିକେ ଲଗେଇବି, ଚୁଡ଼ି ଫୁଡ଼ି ପିନ୍ଧିବି, ଟିକେ ସଜବାଜ ହେବି ଆଗ। ଯେହେତୁ ଆଜି ପହିଲି ରଜ, ତ ସଜବାଜ ବି ଟିକେ ହେବା ନା, ଖାଲି କାମ କଲେ କ'ଣ ହେବ, ସଜ ବି ହେବା। ଆଦ୍ୟା ଆଇସା ଶୋଇଛନ୍ତି। ଆଉ କାଲି ମୁଁ ହେୟାର୍ ୱାଶ୍ କରିଥିଲି, ବଟ୍ ଚୁଟି କୁଣ୍ଡେଇବା ପାଇଁ ଟାଇମ୍ ହିଁ ନାହିଁ। କାଲି ସେମିତି କାମ କରି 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 ଜମା ବି ସମୟ ହେଲାନି, ମାନେ ଚୁଟିକି ଆଉ ଶୁଖେଇ ପାରିଲିନି। ତ ଭାବିଲି ଡ୍ରାଏ ମାରିବି, ବଟ୍ ଟାଇମ୍ ହିଁ ହେଲାନି, ତ ସେ ସେମିତି ଓଦା ହିଁ ରହିଲା। ତ ଆଜି ବି ସେମିତି ସକାଳୁ କାମରେ ବ୍ୟସ୍ତ, ଏପର୍ଯ୍ୟନ୍ତ ସଜବାଜ କିଛି ହେଇପାରୁନି। ତ ଏବେ ଫାଇନାଲି ଟିକେ ସଜବାଜ ହେବି, ଆଉ ଇଭିନିଂରେ ଟିକେ ଯିବା କୁଆଡ଼େ ବୁଲାବୁଲି କରିବା, ପାନ ଫାନ ଟିକେ ଖାଇବା, ଦୋଳି କେଉଁଠି ଲାଗିଥିବ ଟିକେ ଝୁଲିବା। ଆମର ଏଠି ଦୋଳି ଏ ବର୍ଷ ଲାଗିନି, ତ ଝୁଲି ଝାଲିକି ଆସିବା। କାମ ତ କରୁଥିଲେ ଏମିତି କାମ କରୁଥିବା, ତ ଘର କାମ ଜମା ବି ସରେନି। ତ ସେଇ ଭିତରୁ ବି ଆମେ କିଛି ଟାଇମ୍ ବାହାର କରିବା ଆମ ପାଇଁ। ଯେହେତୁ ଆଜି ଗୋଟେ ରଜ, ମାନେ ପହିଲି ରଜ, ତ ଟିକେ ସଜବାଜ ବି ହେବା। ଏଇ ରଜ 4 ଦିନ ଧୁମ୍ ସଜବାଜ ହେବା, ପାନ ଖାଇବା, ବୁଲିବା, ଦୋଳିରେ ଝୁଲିବା, ପୋଡ଼ପିଠା ଖାଇବା, ତା ସହିତ ଇଟିଲି ପିଠା, ଚକୁଳି ପିଠା, ଯିଏ ଯେଉଁ ପ୍ରକାର ପିଠା କରିକି ଖାଇପାରିବେ, ବଢ଼ିଆ ସେ ପୁରା ଏନ୍ଜୟ କରନ୍ତୁ। ତ ମୁଁ ମୋର ଏମିତି କାମ ଦାମ ସାରିକି ପଳେଇ ଆସିଲି ଟିକେ ସଜବାଜ ହେବା ପାଇଁ। ଯେହେତୁ ଗୋଟେ ରଜ, ସଜବାଜ ନହେଲେ କି ରଜ କହିଲେ? ତ ସଜବାଜ ଟିକେ ହେଇଯାଉଛି, ଚୁଡ଼ି ଫାଷ୍ଟ ପିନ୍ଧି ଦେଉଛି, ତାପରେ ଅଳିତା ଲଗେଇ ଦେଉଛି। ପିଲାମାନଙ୍କୁ ମୁଁ ସକାଳୁ ସଜବାଜ କରିଦେଇଥିଲି, ବଟ୍ ମୋତେ ମୋ ନିଜ ପାଇଁ ସଜବାଜ ହେବା ପାଇଁ ମୋ ପାଖରେ ଟାଇମ୍ ହିଁ ନଥିଲା। ତ ମୁଁ ଏବେ ସବୁ ଟାଇମ୍ ବାହାର କଲି। ମୁଁ କହିଲି କାମ ସବୁ ସରିଲା, ଆଉ ଯାହା କାମ ରହିଲା ସେଇଟା ପରେ ହିଁ ହେବ। ଫାଷ୍ଟ ମୁଁ ଟିକେ ବସିକି ସଜବାଜ ହେଇଯାଏ, ପହିଲି ରଜ। ତ ରଜ 4 ଦିନ ଆମେ ଆଇସାର ମୋର ଅଳିତା ହିଁ ଲଗାଉ ଆଉ ଧୁମ୍ ସଜବାଜ ମଧ୍ୟ ହଉ। ତ ମୁଁ ଏଠି ଟିକେ ଅଳିତା ଲଗେଇ ଦେଉଛି। ପୁରା ବୁଡ଼େଇ ବୁଡ଼େଇକି ଆଙ୍ଗୁଠିରେ ଦେଖନ୍ତୁ ଅଳିତା ଲଗେଇଦେଲି। ତ କେମିତି ଦେଖାଯାଉଛି ଦେଖିଲେ ସାଙ୍ଗମାନେ? ମୋତେ ତ ବହୁତ ସୁନ୍ଦର ଦେଖାଯାଉଥିଲା। ତ ଅଳିତା ଲଗା ସରିଗଲା ସାଙ୍ଗମାନେ। ତ ମୁଁ ଏବେ ଟିକେ ନେଲ୍ ପାଲିସ୍ ଲଗେଇବି। ତ କାଲି ରାତି 12ଟା 1ରେ ମୁଁ ମେହେନ୍ଦି କରିଥିଲି। ଆଦ୍ୟାକୁ ଶୁଆଇଲି, ତାପରେ ଯାଇକି ମୁଁ ମେହେନ୍ଦି କଲି। ମାନେ ତାକୁ ଶୁଆଇଲା ଟାଇମ୍ରେ ମୁଁ ଶୋଇପଡ଼ିଥିଲି, ତାପରେ ମୋ ନିଦ ଭାଙ୍ଗିଗଲା। ମୁଁ କହିଲି ଚାଲ ଟିକେ ମେହେନ୍ଦି ଲଗେଇଦେବା। ତ ମେହେନ୍ଦି ଲଗେଇଦେଲି। ସମସ୍ତେ ରଜକୁ ପୁରା ବଢ଼ିଆ ସେ ପୁରା ଏନ୍ଜୟ କରନ୍ତୁ। ଆଉ ମୁଁ ବାର ବାର କହୁଛି, କାମ ଭିତରୁ କିଛି ଟାଇମ୍ ଆପଣମାନଙ୍କ ପାଇଁ ବାହାର କରନ୍ତୁ। ଯେହେତୁ ରଜ, ତ ଆପଣମାନେ ଧୁମ୍ ସଜବାଜ ନିହାତି ହୁଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ପୁରା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲି। ଏବେ ମୁଁ ଫାଇନାଲି ପୁରା ସଜବାଜ ହେଇଗଲି, ମୋର ରଜ ଲୁକ୍। ତ ଏଇ ନୂଆ ଡ୍ରେସ୍ଟି ତ ରଜ ପାଇଁ ଆଣିଥିଲି। କେମିତି କ'ଣ ଲାଗୁଛି ନିହାତି କମେଣ୍ଟ କରିକି ଜଣେଇବେ ସାଙ୍ଗମାନେ। ତ ସକାଳୁ କାମ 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 ଚାଲିଛି, ତା ଭିତରୁ ବି ଟାଇମ୍ ବାହାର କରିକି ଦିନ 4ଟା ବାଜିଲାଣି ସାଙ୍ଗମାନେ, ଏବେ ମୁଁ ସଜବାଜ ହେଲି। ଯାହା ଯେମିତି ହଉ ଫାଇନାଲି ମୁଁ ଟିକେ ସଜବାଜ ହେଇଗଲି। ଯେହେତୁ ରଜ 4 ଦିନ ଧୁମଧାମରେ ବନେଇବେ ନା, ଆଉ ସଜବାଜ ହେଇକିରି ପିଠା ପିଠା ଖାଇକିରି ପାନ ଖାଇକି ପୁରା ଧୁମଧାମରେ ବନେଇବେ। ତ ମୁଁ ଯାଉଛି ଏବେ ଟିକେ ଇନଷ୍ଟାଗ୍ରାମରେ ରିଲ୍ସ ବନେଇଦେବି ଆଉ ୟୁଟ୍ୟୁବରେ ବି ଟିକେ ରିଲ୍ସ ବନେଇଦେବି, ଫଟୋ ଫଟୋ ସୁଟ୍ କରିଦେବି। ଆଦ୍ୟା ଆଇସା ଶୋଇଛନ୍ତି, ଆଇସାକୁ ଉଠେଇବି, ଉଠେଇଲେ ଆମେ ରଜ ପାଳିବୁ। ତ ସନ୍ଧ୍ୟା ପୂର୍ବରୁ ରଜ ପାଳିବୁ, ମାନେ ରାତିରେ ଭାତ ଖାଆନ୍ତିନି, ଦିନ ଥାଉ ଥାଉ ଭାତ ଖାଇଦିଅନ୍ତି। ତ ରାତିରେ ତ ଏମିତିରେ ବି ରୁଟି ଖିଆ ହେଉଛି, ଫିର୍ ବି ରଜ ପାଳିବ ନା। ରହୁଛି ସାଙ୍ଗମାନେ, ବାଇ।